ଦଣ୍ଡଯାତ୍ରା ପାଇଁ ଉତ୍ସବମୁଖର ଗଞ୍ଜାମ ଜିଲ୍ଲାର ଡେଙ୍ଗାଓସ୍ତା ଗାଁ। ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ପାଇଁ ଏକାଠି ହୋଇଥିଲେ 120ରୁ ଅଧିକ ଦଣ୍ଡପାଟୁଆ। ପ୍ରତିବର୍ଷ ଚୈତ୍ର ମାସରେ ମା ଦଣ୍ଡକାଳୀଙ୍କ ଏହି ସପ୍ତଦଣ୍ଡକ ମହାମେଳଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତାରେ ଅନୁଷ୍ଠିତ ହୋଇଛି ମା ଦଣ୍ଡକାଳୀଙ୍କ ସପ୍ତଦଣ୍ଡ ମହାମେଲଣ। ଗାଁର ବିଭିନ୍ନ ସଂଘ ପକ୍ଷରୁ ଏହି ସପ୍ତଦଣ୍ଡ ଆୟୋଜିତ ହୋଇଛି। ଏଥିରେ 7ଟି ଗ୍ରାମର ଦଣ୍ଡୁଆମାନେ ସାମିଲ ହୋଇ ଦଣ୍ଡଯାତ୍ରା କରିଥିଲେ। ଢୋଲ, ଶଙ୍ଖ, ମହୁରୀ, ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସମଗ୍ର ପରିବେଶ। ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି, ଏହି ଦଣ୍ଡଯାତ୍ରାରେ ସାମିଲ ହେଲେ ମାନସିକ ପୂରଣ ହେବା ସହ ପରିବାରର ମଙ୍ଗଳ ହୋଇଥାଏ। ସେ ନେଇ ଏହି ମହାମେଲଣରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି।
ଯେକୌଣସି ବାପାର ମାନସିକ ଯାଇକରି ତାର କାମନା ପୂର୍ଣ୍ଣ ହେଉଛି। ଆଉ ଗ୍ରାମବାସୀ ଏମିତି ବୁଲି ବୁଲିକିରି ଏମିତି ଗାଁ ସାରା ବୁଲି ବୁଲିକିରି ଏମିତି ଯିଏ ଯେଉଁଠିକି ଡାକିଲା ସେମାନଙ୍କର ଏମିତି ଯାଇକିରି କାମନା ପୂର୍ଣ୍ଣ କରୁଛୁ। ଏଇ ଅନୁକର୍ମରେ ଆମେ ନୀତି ନିୟମରେ ଚାଲିଛୁ।
ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷରେ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଦଣ୍ଡପାଟୁଆ 13 ଦିନ ଧରି ବ୍ରତ ପାଳନ କରି ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ଯାତ୍ରାରେ ମାଙ୍କ ପୂଜାର୍ଚ୍ଚନା ସରିବା ପରେ ଆୟୋଜକ କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ସପ୍ତଦଣ୍ଡ ମହାମେଲଣରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଏଇ ଡେଙ୍ଗାଓସ୍ତା ଗ୍ରାମରେ ପ୍ରଥମ ଥର ପାଇଁ ସପ୍ତଦଣ୍ଡ ମହାମିଳନ ଆୟୋଜନ କରାଯାଇଛି। ବିଭିନ୍ନ ଗ୍ରାମରୁ ମା ଦଣ୍ଡକାଳୀଙ୍କୁ ଆବାହନ କରାଯାଇଛି। ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟରେ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ଆଉ ଏଥିରେ ଆମର ଗ୍ରାମବାସୀମାନେ, ସ୍ଥାନୀୟ ବ୍ୟବସାୟୀମାନେ, ବୁଦ୍ଧିଜୀବୀମାନେ ଓ ଯୁବଗୋଷ୍ଠୀ ବହୁତ ସହଯୋଗ କରୁଛନ୍ତି। ଏଭଳି ଏକ ପୁଣ୍ୟ କାମରେ ସମସ୍ତେ ସହଯୋଗ କରୁଛନ୍ତି। ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଉ ମା ଦଣ୍ଡକାଳୀଙ୍କର ଆଶୀର୍ବାଦରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଏହି ଆଶା ନେଇ ଆମର ଏଇ ସପ୍ତଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଚାଲିଛି।
ଦଣ୍ଡଯାତ୍ରା ସରିବା ପରେ ଗାଁରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକେ ଅପେରା ସହ ମୀନାବଜାରର ମଜା ନେଇଥିଲେ। ସାନଖେମୁଣ୍ଡିରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, MBC news.